ବାଇଗଣୀ ପକୁଡ଼ି। ହେ ହେନା ଗୋଟେ ଢା ଏଇଟା ବାଜୁଛି ଗୋଟେ। ଏଇଟା ଫିନାଇଲ ଦିଟା ଦିଟା ଫିନାଇଲ। ମୁଁ ଏପଟେ ଗୋଟେ ଧଡ଼ିକି ପଡ଼ିଲା। ପାଇପ୍ ଆଣିଲ? ଆମର ଅଟା ସରି ଯାଇଥିଲା, ଅଟା। ସେ ଆସିବି ବୋଇଲା, ଆଣିକି ରଖିଦେଇଥାଅ ନାଇଁ। ଆଜି ବର୍ଷା ଯୋଗୁଁ ଆସି ନାଇଥିବ ବୋଧେ, ଆଉ ଯୋଉ ଭଳିଆ ବର୍ଷା।
ମିକ୍ସଚର ଯୋଉଟା ତ ତାର ଉପରେ ଦେଇଛି।
ବାह।
ଦେଖ କେତେ ଦେଇଛୁ ଯେ।
କମ୍ କି କାଢ଼। ଏଟା ବୁନ୍ଦି ମିଶେଇଛି ଆଉ ମିକ୍ସଚର ମୁଢ଼ି। ଖାଇବୁ ନାଇଁ? ଖା ନାଇଁ ବେବି ଚୁଡ଼ା।
ଇ ମିକ୍ସଚର।
ହଁ, ତ କିଛି ଖାଇବା ଲାଗି ନାହିଁ ଏବେ ବୋଲି ନାହିଁ ହେଲା, ଭଲ ଥିଲା ବେଳେ ବି ଖାଇବା ଲାଗି ନାହିଁ। ଖାଲି ମ୍ୟାଗି ନହେଲେ ସେ ରାଜାର ଘରେ ରଖିଦେଇଥା। ଫ୍ରେଣ୍ଡସ୍, ଏବେ ନେଇଦେବା ଟିକେ ପକୁଡ଼ି ସାର୍ଙ୍କୁ। ବେବି ଖାଇବ କି ନାହିଁ? ବେବି ଖାଇବୁ କି ନାହିଁ? ବାଇଗଣୀ ପକୁଡ଼ି। राम आएंगे आएंगे राम आएंगे। मेरी झोपड़ी की ସେ ଡ୍ରେସଟା କଲୁ ନା ବାଥରୁମ୍। ଭଲ ଅଛି, ଭଲ ଲାଗୁଛି କି ନା ଆକୁ? ଆଁ?
ଭଲ ଲାଗୁଛି।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6ଟା ହେଇଯାଇଛି, 6ଟା 15। ତ ଦେଖନ୍ତୁ, ମୋ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିଦିଅନ୍ତୁ, ସନ୍ଧ୍ୟା ଦର୍ଶନ। ଧୂପ ଦୀପ ଦେଇଦେଇଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଗଦାଟିଏ ବାସନ ପଡ଼ିଥିଲା, ତ ଏଇଟା ସବୁ ଧୋଇକି ଷ୍ଟାଣ୍ଡରେ ସବୁ ରଖିଦେବି ଏଇଠି। ତ ଏଇଟା ପାଣି ଛାଡ଼ିଯିବ, ତାପରେ ଷ୍ଟାଣ୍ଡରେ ରଖିଦେବି। ଆଉ ପକୁଡ଼ି ଦେଖନ୍ତୁ ଖାଇଲେନି, ଖାଲି ତା ବାପା ଖାଇଲେ ଟିକେ, ଆଉ ବେବି ତ ଖାଇଲାନି। ବେବି ପାଇଁ ମ୍ୟାଗି ବନେଇଦେଲି। ଆଉ ମୋ ବେବିର ଦେହ ଟିକେ ଖରାପ। ତାପରେ ପାଗ ତ କେମିତି ଅଛି ଆପଣମାନେ ଜାଣିଥିବେ, ପୁରା କୋହଲା ମେଘୁଆ ପାଗ ହେଇକି ପୁରା କେମିତି ହେଇଛି, ପୁରା ଶୀତ ଦେହରେ ଜାଣିକି ତ ମାନେ ଥଣ୍ଡା ହେଇକି ଜ୍ୱର ଫର ହେଇକି ଯାହା ହେଉଛି। ମୋ ବେବି ଘୋଡ଼େଇ ହେଇକି ଆସିକି ଶୋଇଛି, ତା ପେଟ ଟିକେ ବଥଉଛି କହୁଥିଲା। ମୋ ବେବିର ସ୍କୁଲରୁ ଆସୁ ଆସୁ ଏକା ମ୍ୟାଗି ଟିକେ ବନେଇଦେଲି, ସେ ଖାଇଲା। ଆଉ ରାଜା ତ ସେପଟ ରୁମ୍ରେ ତାର ଅନଲାଇନ୍ କ୍ଲାସ୍ କରୁଛି ଅଛି। ଆଉ ଫ୍ରେଣ୍ଡସ୍, ଆଜି ବି ଆଫ୍ଟରନୁନ୍ରୁ ମର୍ଣ୍ଣିଂ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ, ସବୁକିଛି ସେୟାର କରିବି ଆପଣମାନଙ୍କ ସହ। ଦେଖନ୍ତୁ, କେକ୍ ଫେକ୍ ବି ଅଣା ହେଲା, କିଛି ବି ଖାଉନାହାନ୍ତି ଏ ପିଲାମାନେ, କ'ଣ କରିବୁ ଯେ। ବାସନ ଗୁଡ଼ାକ ଷ୍ଟାଣ୍ଡରେ ଟିକେ ରଖିଦେବି। ଆଉ ମୁଁ ଆଜି ଫ୍ରେଣ୍ଡସ୍ ସ୍ୱେଟର୍ ପିନ୍ଧିକି ହିଁ ରହିଛି, କ'ଣ କରିବି ଆଜି କେମିତି ଥଣ୍ଡା। ଆପଣମାନେ ନିଶ୍ଚୟ ସେୟାର କରିବେ, ମାନେ କେମିତି କେମିତି କ'ଣ କଲେ। ଆମର ଘରେ ତ ପୁରା ମାନେ ଥଣ୍ଡା ପୁରା ଲାଗୁଛି ଘରଟା ସବୁଆଡ଼ୁ, ମାନେ କବାଟ ଝରକା ଗୁଡ଼ାକ ଦେଇଦେଲେ କି ନା ଟିକେ ଉଷୁମ ଲାଗୁଛି। ନହେଲେ ଦେଖନ୍ତୁ, ଏଇଟା ପୁରା ଖୋଲା ରହୁଛି, ଏଇଟା ସେପଟୁ ଗ୍ରିଲ୍ରୁ ଥଣ୍ଡା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଷ୍ଟୋର୍ ରୁମ୍ କବାଟ ଦିଆହେଲା, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଷ୍ଟୋର୍ ରୁମ୍ କବାଟ ଗୋଟେ ଏଇଟା ଲାଗିଲା, ଏଇଟା ବେବିର ଚଏସ୍ ଏ କବାଟଟା। ଆଉ ଏପଟ ଅଛି ପୁଣି ବେବିର ରୁମ୍। ଏଇଟା ମୋ ବେବି ତା ରୁମ୍ଟାକୁ ଟିକେ ସଜାଡ଼ିବ। ଆଜି ତ ବର୍ଷା ଯୋଗୁଁ କିଏ ଆଉ କ'ଣ କରୁଛି। ଦେଖନ୍ତୁ, ଏ ରୁମ୍ର କବାଟ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଏଇଟା ତ ମୁଁ ଥରେ ଛାଡ଼ିଥିଲି ଏ ରୁମ୍ର କବାଟ।
ଦୁଇଟା ରୁମ୍ରେ କବାଟ ଲାଗିଲା। ଆଉ ଫ୍ରେଣ୍ଡସ୍, ଝରକା ମାନଙ୍କରେ ଇଏ ଲାଗିବ, ରେଲିଂ ଲାଗିକି ଡୋର୍ ସ୍କ୍ରିନ୍ ଗୋଟେ ଗୋଟେ ଲାଗିବ। ଏ ଯେଉଁ ଏଇଠି ଗୋଟେ ଡୋର୍ ସ୍କ୍ରିନ୍ ଲାଗିବ, କାରଣ ବର୍ଷା ହେଲେ ନାଇଁ କି ଏପଟୁ ଯେଉଁ ଏଠି ରୋଷେଇ ବି ମୁଁ କରିପାରୁନି। ମାନେ ଏମିତି ବିଜୁଳି ଘଡ଼ଘଡ଼ି ମାରିବ ଠାଇ ଠାଇକିନା, ଏତେ ମାନେ ଜୋରେ ଶବ୍ଦ ହେବ ଯେ ମୁଁ ଭାରି ଡର। ଏପଟେ ମାନେ କାଚ ଯେଉଁ ଅଛି, କାଚରୁ ପୁରା ଝାଉ ଝାଉ କିନା ଜଣାପଡ଼ିବ। ସେଥିପାଇଁ ଏଠି ଗୋଟେ ଡୋର୍ ସ୍କ୍ରିନ୍ ଗୋଟେ ଦେଇଦେବୁ ଆଜି। ଆଜି ଆସିବେ କହୁଥିଲେ ତ ଲଗେଇ, କିଏ ଜାଣି କ'ଣ ହେଲା ଯେ। ଆଉ ରାଜା ରୁମ୍ରେ ଦୁଇଟା, ବେବି ରୁମ୍ରେ ଦୁଇଟା ଡୋର୍ ସ୍କ୍ରିନ୍ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ପୁଣି କ'ଣ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବନେଇ ଦେଇଛି ଏଇଟା ଛୋଟ ଆଳୁ ଭଜା, ଆଉ ଏପଟେ ରୁଟି। ରୁଟି ଏମିତି ମୁଁ କପଡ଼ା ବାନ୍ଧିକି ରଖେ, ମୋ ରୁଟି ପୁରା ନରମ ନରମ ରହେ। ଆଉ ଏପଟେ ତ ବେଳାର ତରକାରୀ ଅଛି, ଶିମ୍ବ ତରକାରୀ, ଆଉ ଏପଟେ ଅଛି ଟିକେ ବାଇଗଣ ସନ୍ତୁଳା। ବାଇଗଣୀ ପକୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ରାତିର ଖାଇବା: ବାଇଗଣୀ ଆଳୁ ଭଜା, ବାଇଗଣ ସନ୍ତୁଳା, ରୁଟି। ବେବି ଖାଉଛି ଆମର ପଖାଳ, ଶିମ୍ବ ତରକାରୀ। ରାଜାଠେ ବି ଅଛି ସେମ୍ ସେମ୍, ଖାଲି ଆଚାରଟା ଅଛି ରାଜାଠେ। ଫ୍ରେଣ୍ଡସ୍, ଆଜି ଡିନରରେ ତ ସବୁକିଛି ଆପଣମାନେ ଦେଖିଲେ। ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ପୌଷ ପୂର୍ଣ୍ଣିମା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆପଣମାନଙ୍କ ଚଲାପଥ ପୁଷ୍ପମୟ ହେଉ, ସବୁବେଳେ ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍। କାଲିଠୁ ଆଜିର ଦିନଟା ଦେଖନ୍ତୁ ଟିକେ, ମାନେ କେତେ ବଢ଼ିଆ ପାଗ ହେଇଛି। କାଲି କେମିତି ପୁରା କୋହଲା ପାଗ ହେଇକି ପୁରା ମାନେ ଢାଙ୍କିକି ଥିଲା। ଆଜି ସୂର୍ଯ୍ୟ ମାନେ ଉଇଁଲେଣି ଟିକେ ଟିକେ, ଦେଖନ୍ତୁ ଉଜ୍ଜଳ ଲାଗୁଛି ପୁରା। ଆଜି ଟିକେ ଯାଇ ଭଲ ଲାଗୁଛି। କାଲି ତ ଘରୁ ବି ବାହାରି ହେଉନଥିଲା। ଆପଣମାନେ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍, ଆପଣଙ୍କ ପଟେ କେମିତି କେମିତି ହେଲା। ଆମର ଏପଟେ ତ 2 ଦିନ ହେଲା ପୁରା କୋହଲା ପାଗ। ଏ ଦେଖନ୍ତୁ, ଗୋଟେ ସୁନ୍ଦର ଫୁଲଟେ ଫୁଟିଛି। ସକାଳୁ ସକାଳୁ ଯଦି ଫୁଲ ଦେଖିଦେବ ନା, ମନରେ ଯେତେ ଦୁଃଖ ଥିଲେ ବି ଟିକେ ହେଲେ ମାନେ ଆନନ୍ଦ ପଳେଇ ଆସେ ମନରେ। ସେଥିପାଇଁ ଫୁଲ ଲଗାଯାଏ। ଆଉ ସବୁ ତ କାମ ସାରି ଦେଇଛି ଫ୍ରେଣ୍ଡସ୍। ଆଉ ଟାଇମ୍ ତ ଏବେ ହେଇଗଲାଣି 8:30। ପିଲାମାନେ ତ ସ୍କୁଲ ଯିବେନି ବୋଲି ଆଜି ଅବହେଳା। ଆଉ ୱାସିଂ ମେସିନ୍ରେ କପଡ଼ା ଗୁଡ଼ାକ ଦେଇଦେଇଛି। ଆଜି ଦିନରେ ପୁଣି କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ଆଉ ଆମର କ'ଣ ହୁଏ ନା, ଏପଟେ ମାନେ ପୂର୍ଣ୍ଣିମା ବେଳେ ନାଇଁକି ଆମର ପିଠାପଣା ହୁଏ, ମାନେ ମଣ୍ଡା ପିଠା କରନ୍ତି। ତ ଆପଣ ଦେଖିବା ଫ୍ରେଣ୍ଡସ୍ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ। ଜଗନ୍ନାଥଙ୍କ ପାଇଁ ତୁଳସୀ ଫୁଲ, ଦୁବ ତୋଳିକି ଆଣିଛି, ଏବେ ପୂଜା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଜଗନ୍ନାଥଙ୍କୁ ଧୂପ ଦୀପ ଦେଇଦେଇଛି। ପୁରା ଝୁଣାରେ ପୁରା ଆମ ଘର ପୁରା ଦେଖନ୍ତୁ ପୁରା ଧୂଆଁ ଧୂଆଁ ଚାରିଆଡ଼େ। ତ ସକାଳୁ ସକାଳୁ ସାର୍ କ'ଣ ଆଣିଛନ୍ତି ଦେଖିବା। ପରିବା ଯାଇକି ସକାଳୁ ସକାଳୁ ଏଇଟା ଧରିକି ଆସିଛନ୍ତି। ମୋତେ ତ ଏଇ କଖାରୁ ଫୁଲ ବହୁତ ପ୍ରିୟ ମୋର। ଆଉ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ କୋବି ଆଣିଛନ୍ତି, ଫୁଲକୋବି। ଆଉ ଏଇଟା କ'ଣ ଆଣିଛନ୍ତି ଦେଖିବା। ଧନିଆ ପତ୍ର ଆଉ ବିନ୍ସ, ଏଇଟା ବୋଧେ ଭାଜି ଶାଗ, ଆଉ କଞ୍ଚା ଲଙ୍କା, ଆଉ ଝୁଣୁଙ୍ଗ ଆଉ ଶିମ୍ବ। ଦେଖନ୍ତୁ, ଭିତରେ ଶିମ୍ବ ଅଛି। ଫ୍ରେଣ୍ଡ, ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାମ୍ପଡ଼ ଏବେ ଛାଣି ଦେଇଛି, ଲିଆ ପାମ୍ପଡ଼। ଆଉ ଏପଟେ ଅଛି ଦେଖନ୍ତୁ ଶାଗ ଭଜା, ଏପଟେ ବିନ୍ସ ଭଜା। ସୋ ଫ୍ରେଣ୍ଡସ୍, ଏତିକି। ଆଉ ଦେଖନ୍ତୁ କଖାରୁ ଫୁଲ ଭଜା। ଆଉ ସାର୍ ଖାଇକି ଏବେ ପଳେଇଲେଣି। ଆଜି ଟିକେ ବୋଉ ଯିବୁ ଅଲ୍ଟ୍ରାସାଉଣ୍ଡ କରି ମୋର। ତ ଚାଲନ୍ତୁ ଦେଖାହେବା ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳୁ ଆମେ ଖାଇ ବସିଛୁ। ରାଜା, ବେବି, ମୁଁ ବି ଖାଇବି। ପଖାଳ ବାଢ଼ି ଦେଇଛି, ପିଆଜ, ଲୁଣ, ଲଙ୍କା, ଏଇଟା ଆମ୍ବ ଆଚାର, ଶାଗ ଭଜା, ବିନ୍ସ ଭଜା, କଖାରୁ ଫୁଲ ଭଜା, ଲିଆ ପାମ୍ପଡ଼। ଏବେ ଆମେ ଖାଇବୁ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ବସେଇ ଦେଇଛି, ଭାତ ବସେଇ ଦେଇଛି। ପଖାଳ ଥିଲା, ଆଜି ଭଜା ଭଜି କରିକି ଖାଇଦେଲୁ। ଆଉ ତାପରେ ଆଜି ଆମର 25 ତାରିଖ ବନ୍ଦ ସବୁ, ପୁରୁଣା କଟକ ମାର୍କେଟ। ତ ଜଳଖିଆ ଆଣିବି କହୁଥିଲେ। ଆଉ ଜଳଖିଆ ଘରେ ବନେଇଲେ ତ ବାବୁମାନେ ଖାଉନାହାନ୍ତି, ଖାଲି ଚକୁଳି ଇଟିଲି ବନେଇଲେ ହିଁ ଖାଇବେ। ତ ସେଥିପାଇଁ ଆଜି ପଖାଳ ଖାଇଦେଲୁ ସବୁ। ଆଉ ଏବେ ନେବି ସବୁ ଲୁଗା ଗୁଡ଼ାକ, ପ୍ୟାଣ୍ଟ ସାର୍ଟ ସବୁ ଦେଇ ଦେଇଥିଲି, ଦେଖନ୍ତୁ, ସବୁ ନେଇକି ଶୁଖେଇବି। ଆଉ ଦେଖନ୍ତୁ, ଭାତ ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କ'ଣ କ'ଣ ହେଉଛି ଦେଖିବା। କିଛି ଅଛି ଖାଇବା ପାଇଁ ସବୁ ଅଛି, ଦେଖନ୍ତୁ, କିଛି ବି ଖାଉନାହାନ୍ତି। ଆଉ ଫ୍ରିଜରେ ବି ସବୁ ଅଛି, ପିଠା ଫିଠା ସବୁ, ମାନେ ପିଠା ଯେଉଁ କରିଥିଲି ଆରିସା ଭଳିଆ ନାଇକି, ସେଇଟା ବି ଅଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଟିକେ ମାନେ ନେଇକି ଶୁଖେଇଦେବି। ତାପରେ 2ଟା ସିଟି ମାରିଲାଣି ଡାଲି, କେମିତି ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ ଏବେ ଗଲେ ଆଣିଦେଇକି ଆରିସା ପିଠା। ଏ ଦେଖନ୍ତୁ, ଆରିସା ଦେଖିକି ଇଚ୍ଛା ଲାଗୁଛି ଖାଇବାକୁ। ଦେଖିବା, ଗୋଟେ ଖାଇ ଦେଖିବା କେମିତି ଟେଷ୍ଟ ଲାଗୁଛି। ସାର୍ ଏବେ ସାଙ୍ଗେ ସାଙ୍ଗେ କିଣିକି ଏଇଟା ଆଣିଦେଲେ। ଆଉ ପିଠା କ'ଣ ବନେଇବି ଯେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆରିସା ପିଠା। ଆରିସା ପିଠା ମୋର ବହୁତ ପସନ୍ଦ। ଚାଲନ୍ତୁ ଗୋଟେ ଖାଇକି ଦେଖିବା। ମୁଁ ସେପଟେ ଡାଲି ଫୁଟେଇବା କଥା, ଆରିସା ଦେଖିଲି ଯେମିତି ପଳେଇ ଆସିଲି ଖାଇବା ପାଇଁ। କେତେ ଟେଷ୍ଟି ହେଇଛି। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ, ବହୁତ ବଢ଼ିଆ। ମାନେ ଯିଏ ବିକ୍ରି କରୁଛନ୍ତି ନା କି ପୁରା ଫ୍ରେଶ୍। ଫ୍ରେଣ୍ଡସ୍, ଆରିସା ପିଠା କାହାକୁ ପସନ୍ଦ ନିହାତି କମେଣ୍ଟ କରିବେ। ଆରିସା ଦେଖୁ ଦେଖୁ ମୋ ମନରେ ପୁରା ପାଟିରେ ଲାଳ ଆସିଗଲା ଖାଇବାକୁ। କାମ ଛାଡ଼ିକି ପୁରା ଯେମିତି ଆଣିଲେ ଦେଖୁ ଦେଖୁ ଖାଇ ପକଉଛି। ଦେଖନ୍ତୁ କେତେ ଟେଷ୍ଟି। ମାନେ 3-4 ଥର ପାଗ କଲିଣି, କେବେ ହେଲେ ମୋର ହେଇପାରୁନି। ଅନ୍ୟ ଗୁଡ଼ାକ ହେଉଛି, ଅନ୍ୟ କାକରା ପିଠା ଜାଣିଲି, ଅଟା କାକରା ଜାଣିଲି, ସୁଜି କାକରା ଜାଣିଲି, ଚୁନା କାକରା ଜାଣିଲି, ଆଉ ସୁଆଁଳି ପିଠା ବି ଜାଣିଲି, କିନ୍ତୁ ଆରିସା ପିଠା ହେଇପାରୁନି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଦେଖନ୍ତୁ ଏବେ କରିଦେଇଛି ଲିଆ ପାମ୍ପଡ଼। ଏଇଟା ତ ରାଜା ବେବିର ଫେଭରେଟ୍। ଆଉ ଭାତ ବାଢ଼ି ଦେଇଛି, ଗରମ ଗରମ ଭାତ। ରାଜା ବେବି ବି ଗାଧେଇକି ଆସିଲେଣି, ସ୍କୁଲ ନାହିଁ ବୋଲି ମଜା ମାରୁଛନ୍ତି ଘରେ। ଆଉ ଏଇଟା ତ ଡାଲି, କେଉଁ ଡାଲି କି ଏଇଟା ମୋ ବୋଉ ଆଣି ଦେଇଥିଲା, କ'ଣ ଗୋଟେ ବରଗଡ଼ି ଡାଲି ଏଇଟା। ଦେଖନ୍ତୁ, ଗ୍ରାଇଣ୍ଡର କରିକି ମୁଁ କରିଛି ନିଜେ। ଖାଇଲେ ଟେଷ୍ଟ କେମିତି ଜଣାପଡ଼ିବ, କିନ୍ତୁ ଖାଇଦେବା କଥା, ଭିଟାମିନ୍ ଡାଲିର। ଆଉ ଭଜା ତ ସକାଳୁ ଆପଣମାନଙ୍କୁ ଦେଖେଇଛି, ସେମାନେ ଭଜା ଖାଇବେନି ଏବେ। ଏବେ ଡାଲି ଆଉ ପାମ୍ପଡ଼ ଖାଇବେ ନା ବେବି? ସବୁ ଡାଲି ଭାତ ଗୋଳେଇ ଖାଇବେ, ଡାଲି ଭାତରୁ ବଳିକି ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରହୁଛି ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।